ମିଳିଲା ସାପ ଛାଲ। ପରଟା ଭିତରୁ ସାପ ଛାଲ ବାହାରିଲା। ଗ୍ରାହକଙ୍କ ରୋଷର ଶିକାର ହେଲା ରେଷ୍ଟୁରାଣ୍ଟ। କେତେବେଳେ ସିଙ୍ଗଡ଼ା ଟଏଲେଟରେ ପ୍ରସ୍ତୁତ ହେଉଛି ତ କେତେବେଳେ ଖାଦ୍ୟରୁ ବାହାରୁଛି ମଲା ଝିଟିପିଟି। ନକଲି ସସ୍ର ଖବର ତ ସାଧାରଣ କଥା। ଏମିତି ଅନେକ ଖବର ବିଗତ ଦିନମାନଙ୍କରେ ସାମ୍ନାକୁ ଆସିଛି, ଯାହାକୁ ନେଇ ଅସନ୍ତୋଷ ତୀବ୍ର ଏବଂ ଖାଦ୍ୟ ସୁରକ୍ଷା ଉପରେ ଉଠିଛି ପ୍ରଶ୍ନ। ବାହାରକୁ କେଉଁଆଡ଼େ ଯାତ୍ରା କରିବା ସମୟରେ ଲୋକେ ଖାଦ୍ୟ ପାର୍ସଲ ଆଣନ୍ତି। ସେଥିପାଇଁ ଖାଦ୍ୟରେ ସ୍ୱଚ୍ଛତା ଏବେକାର ଏକ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏହି ଘଟଣା ସବୁ ଓଲଟପାଲଟ କରିନେଇଛି। ଜଣେ ମହିଳା ମଗାଇଥିବା ଖାଦ୍ୟରୁ ସାପ ଛାଲ ବାହାରିଛି। ପରଟା ଭିତରେ ସାପ ଛାଲ ଦେଖି ମହିଳା ଜଣକ ଯେତିକି ଆଶ୍ଚର୍ଯ୍ୟ, ସେତିକି ଭୟଭୀତ। କେରଳର ଜଣେ ମହିଳା ପ୍ରିୟାଙ୍କ କ୍ଷେତ୍ରରେ ଏମିତି କିଛି ଘଟିଛି। କେରଳର ଚନ୍ଦରମୁଖରସ୍ଥିତ ଏକ ରେଷ୍ଟୁରାଣ୍ଟରୁ ସେ ପରଟା ପାର୍ସଲ ଆଣିଥିଲେ। ପରଟା ଖାଇବା ପାଇଁ ଯେତେବେଳେ ପାର୍ସଲ ଖୋଲିଲେ, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପାର୍ସଲ ଭିତରେ ପରଟା ସହ ଥିଲା ମଲା ସାପ ଛାଲ। ଆଉ ତାପରେ ତାଙ୍କର ଯାହା ଅବସ୍ଥା ହୋଇଥିବ ଭାବନ୍ତୁ। କ୍ଷୁବ୍ଧ ପ୍ରିୟଙ୍କା ଏନେଇ ପୋଲିସ ସହ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଅଧିକାରୀମାନେ ଖାଦ୍ୟ ଯାଞ୍ଚ କରିବା ପାଇଁ ରେଷ୍ଟୁରାଣ୍ଟରେ ଚଢ଼ାଉ କଲେ। ଜଣାପଡ଼ିଲା, ରେଷ୍ଟୁରାଣ୍ଟରେ ଖାଦ୍ୟ ପ୍ରସ୍ତୁତ ହେଉଥିବା ସ୍ଥାନରେ ଠିକ୍ ଭାବେ ଲାଇଟ୍ ପହଞ୍ଚୁ ନଥିଲା, ଯେଉଁଥିପାଇଁ କମ୍ ଆଲୋକରେ ରୋଷେଇ କରୁଥିଲେ ରୋଷେୟା। କମ୍ ଆଲୋକ ପାଇଁ ଏଭଳି କିଛି ଘଟିଥିବା ଅନୁମାନ କରାଯାଉଛି। ଏବେ ଏହି ରେଷ୍ଟୁରାଣ୍ଟକୁ ଖାଦ୍ୟ ସୁରକ୍ଷା ଅଧିକାରୀମାନଙ୍କ ଦ୍ୱାରା ବନ୍ଦ କରାଯାଇଛି। କିନ୍ତୁ ଏଇଠି ଚର୍ଚ୍ଚା ସରିନି। ଖାଦ୍ୟ ସୁରକ୍ଷା ନେଇ ସନ୍ଦେହ ସହଜରେ ଯାଉନି। କିଛି ଠୋସ୍ ପଦକ୍ଷେପ ଓ କଡ଼ା ନିୟମ ଜରୁରୀ, ନଚେତ୍ ଖାଦ୍ୟ ଜୀବନ ରକ୍ଷା ବଦଳରେ ଜୀବନ ଘାତକ ହେବ ନିଶ୍ଚିତ। Bureau report, Prameya news 7.com।